କମେଣ୍ଟ ମରାରୁ ତୁମୁଳ କାଣ୍ଡ, ଚାରି ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା। ଏଭଳି କିଛି ଅଭାବନୀୟ ଓ ଜଘନ୍ୟ କାଣ୍ଡ ଘଟିଛି ଗଞ୍ଜାମ ହିଞ୍ଜିଳିକାଟୁ ଥାନା ପିତ୍ତଳରେ। ଗତକାଲି ରାତିରେ ପିତ୍ତଳ ନରେନ୍ଦ୍ରପୁର ଛକରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଗୋଟିଏ ପରିବାରର ଶମ୍ଭୁ ସ୍ୱାଇଁ, ପାଣ୍ଡୁରା ସ୍ୱାଇଁ ଏବଂ ରାଜା ସ୍ୱାଇଁ ପ୍ରାଣ ହରାଇଥିବା ବେଳେ ସମ୍ପର୍କୀୟ ଚନ୍ଦନ ସ୍ୱାଇଁ ପ୍ରାଣ ହରାଇଛନ୍ତି। ଅନ୍ୟ ଏକ ଗୋଷ୍ଠୀର ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଲତାଡ଼ କରିବା ସହ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା କରୁଛି। ଏବେ ଯାଏ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ହିଞ୍ଜିଳି ପୋଲିସ। ମୃତକଙ୍କର ଏକ ଫାଷ୍ଟଫୁଡ ଦୋକାନ ଥିଲା। ଏହାକୁ ବନ୍ଦ କରି ରାତି ପ୍ରାୟ 10ଟା ବେଳେ ଏମାନେ ଘରକୁ ଫେରୁଥିଲେ। ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ମହିଳାଙ୍କୁ ସହାୟତା କରିବାକୁ ଏମାନେ ଅଟକିଥିଲେ। ତେବେ ଏହି ସମୟରେ 6 ଜଣ ବ୍ୟକ୍ତି ଏମାନଙ୍କୁ ଟାହିଟାପୁରା କରିବା ସହ କମେଣ୍ଟ ମାରିଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ପରିସ୍ଥିତି ଏପରି ହେଲା କି ଠେଙ୍ଗା, ଲୁହା ରଡ୍ରେ ଏହି ଗଣ୍ଡଗୋଳ ହୋଇଥିଲା। ତେବେ ଏହି ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ଶତ୍ରୁତା ଥିଲା କି, ଏମାନେ ପରସ୍ପରକୁ ଜାଣିଥିଲେ ନା ଏମାନଙ୍କ ମଧ୍ୟରେ ପୂର୍ବରୁ କିଛି ସମ୍ପର୍କ ରହିଛି, ସେ ଦିଗରେ ଏବେ ତଦନ୍ତ ଚାଲିଛି। ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଏମକେସିଜି ମେଡିକାଲ ପରିସରରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ବର୍ତ୍ତମାନ ସମୟରେ ଗୁରୁତରଙ୍କ ଅବସ୍ଥା କ'ଣ ରହିଛି, ପୁରା ସୂଚନା ସେଠାରୁ କ'ଣ ଆସୁଛି ହସ୍ପିଟାଲରୁ?
ଦେଖନ୍ତୁ, ଆକ୍ରମଣକାରୀଙ୍କ ମଧ୍ୟରୁ ଜଣେ ଗୁରୁତର ଆହତ ହୋଇଛନ୍ତି, ଯିଏକି ଏବେ ବର୍ତ୍ତମାନ ଏମକେସିଜି ମେଡିକାଲରେ ପଡ଼ିଛନ୍ତି। ତାଙ୍କର ମଧ୍ୟ ଅବସ୍ଥା ଅତି ଗୁରୁତର ରହିଛି, ତାଙ୍କୁ ମଧ୍ୟ ଗଭୀର ଆଘାତ ଲାଗିଛି। ତେବେ ଘଟଣା ହୋଇଥିଲା ରାତି ପ୍ରାୟ 10ଟା ବେଳେ, ଯେତେବେଳେ କି ଜଣେ ରାସ୍ତାରେ ହିଞ୍ଜିଳିକାଟରୁ ଆସ୍କା ପଟକୁ ଯାଉଥିଲେ ବାଇକ୍ରେ। ସେହି ସମୟରେ ଜଣେ ମହିଳା ସେ ଗାଡ଼ିରେ ଦୁର୍ଘଟଣା ହେଇଥିଲା, ସେମାନେ ଆହତ ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରିବାକୁ ଯିବା ବେଳେ ଏବଂ ଯେଉଁମାନେ ମୃତକ, ଯାହା ପୋଲିସ ନିକଟରୁ ସୂଚନା ମିଳିଛି, ସେମାନେ କିଛି କମେଣ୍ଟ କରିଥିଲେ। ଏହି ସମୟକୁ ନେଇ ଉଭୟ ଗୋଷ୍ଠୀ ଭିତରୁ ଗଣ୍ଡଗୋଳ ହେଇଛି ଏବଂ ଗଣ୍ଡଗୋଳରେ 4 ଜଣ ଆହତ ହୋଇଥିଲେ, ଯାହାକୁ ଏମକେସିଜିରେ ମୃତ ଘୋଷଣା କରାଯାଇଥିଲା। ତେବେ ମୃତକଙ୍କ ପରିବାର ପକ୍ଷରୁ ଜଣେ ସମ୍ପର୍କୀୟ ଅଛନ୍ତି, ପଚାରିବାକୁ ଯିବା। ଆପଣ କ'ଣ ହେବେ, ଆପଣଙ୍କ ନାଁ କ'ଣ ଆଉ କେମିତି କ'ଣ ଘଟଣା ଘଟିଲା, ଆପଣ ଘଟଣା ବିଷୟରେ କେତେବେଳେ ଜାଣିବାକୁ ପାଇଲେ?
ମୋ ନାଁ ଶତ୍ରୁଘ୍ନ ଭୂୟାଁ, ଗ୍ରାମ ନରେନ୍ଦ୍ରପୁର, ଆମର କୁମାର ସାହି, ଆମର ସମ୍ପର୍କ ଏଇ ପୁତୁରା ଯାକ ହେବେ। ମାନେ ପ୍ରାୟ ଆମ ଗାଁ ମିଟିଂ ସାରିକିରି ଆମେ ଆସିଲା ପରେ ଖାଇକିରି ପ୍ରାୟ ଗାଧୋ ଖାଇକିରି ଶୋଇଲା ପରେ ଘଣ୍ଟେ ହେଇଗଲାଣି, ପ୍ରାୟ ଘଣ୍ଟେ ହେବ ରାତ୍ର। ସେ ଟାଇମ୍ରେ ଆମ ସାହିର ଗୋଟେ ଭାଇଟି ଆସିଲା, କବାଟ ଆମର ଠକ୍ ଠକ୍ କଲା, କ'ଣ ହେଇଛି ରାତି ଅଧରେ କ'ଣ ନା ଏମିତି ଏମିତି ଆମର ସାହିର ଶମ୍ଭୁ ନାୟକ, ରାଜା ଶମ୍ଭୁ ସ୍ୱାଇଁ, ସରି ରାଜା ସ୍ୱାଇଁ, ପାଣ୍ଡବ ସ୍ୱାଇଁ, ଚନ୍ଦନ ସ୍ୱାଇଁ, ଏମାନଙ୍କୁ ମାନେ ପିତ୍ତଳ ଛକରେ ମାରି ଦେଇଛନ୍ତି ବୋଲି ଶୁଣାଗଲା। ଶୁଣାଗଲୁ, ମୁଁ ବାହାରି ଆସିଲି। ତାଙ୍କ ଘର ପରିବାର ପ୍ରାୟ କାନ୍ଦୁଥିଲେ। କାନ୍ଦିଲା ସମୟରେ ଆମେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସାନ ମାନେ ପାଣ୍ଡା ସ୍ୱାଇଁ ଆମେ ଶୁଣିଲୁ ଯେ ସେଠି ଛକରେ ଆଗ ମରିଯାଇଛି। ଆଉ ଦୁଇ ଲୋକ ଆସିଲେ ହିଞ୍ଜିଳିକାଟୁ ମେଡ଼ିକାଲ।
କ'ଣ ଏ ତ ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନଙ୍କ ଭିତରେ କ'ଣ ପୁରୁଣା କ'ଣ ଗଣ୍ଡଗୋଳ ଥିଲା କି?
କ'ଣ ମୁଁ ତାଙ୍କେ ତ ଭଲ ପିଲା ଯାକ, ସେମିତି କିଛି ତାଙ୍କର ନାହିଁ, ମାନେ କାହା ସହିତ ବି ଖରାପ ବ୍ୟବହାର ନାହିଁ କି କୌଣସି ନାହିଁ କି କାହା ସହିତ କଥାବାର୍ତ୍ତା ବି ନାହିଁ ସେତେ। ତାଙ୍କ କାମ ତାଙ୍କେ ଫାଷ୍ଟଫୁଡ଼ ଦୋକାନ କରୁଥିଲେ। ପ୍ରାୟ ସବୁଦିନ ଆସିଲା ବେଳକୁ ତାଙ୍କ ରାତି 11:30 ହେଇଯାର। ଏତେ ସମୟରେ ଆସିଲେ ମାଡ଼ ଏମିତି ଘଟଣା ହେଇଯାଉଛି ଶୁଣାଗଲୁ, ଆମେ ଆସିଲୁ। ସାନ ପିଲାଟା ବଞ୍ଚିଛି ବୋଲି କହିଲୁ, ଆମେ ଟିକେ କହିଲେ ଅର୍ଥ ପଇସା ପତ୍ର ଟିକେ ଧରି ଆସିଲା ଭିତରେ ବ୍ରହ୍ମପୁର ଏମକେସିଜିରେ ସେ ପିଲାଟା ବି ମରିଯାଇଛି।
ହେଲେ ତ ଇଏ ସବୁବେଳେ ଏମାନଙ୍କର ତ ଯେହେତୁ ପୋଲିସ କହିବା ହେଲା ଏମାନେ କମେଣ୍ଟ ମାରିଥିଲେ, ଏମିତି କିଛି ଘଟଣା ବା ଘଟଣା ପାଖରୁ କ'ଣ ଜାଣିବାକୁ ପାଇଲେ? ଗାଁ ଲୋକ କିଏ କ'ଣ କହିଲେ?
ଆମେ ତ ଶୁଣିନୁ, ଆମେ ତ ଥାଇଥିଲେ ଜାଣିଥାନ୍ତୁ। ଆମେ ତୁରନ୍ତ ଆମେ ଆସୁ ଆସୁ ବାହାରି କବର ଠକ୍ ଠକ୍ କଲା ବେଳକୁ ବାହାରି ତୁରନ୍ତ ପଇସା ଧରି ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆସିଲୁ। ଆଉ ତ ଆମେ ଯାଇନୁ, ଜାଣିନୁ। ହେଲେ
ତମେ କେତେବେଳେ ମାନେ ଗଲ ସେ ଘଟଣାସ୍ଥଳ ଦେଖିଲ, କ'ଣ କ'ଣ ପଡ଼ିଥିଲା କ'ଣ ନାହିଁ?
ସେ ଜାଗାକୁ ବି ଆମେ ପହଞ୍ଚୁନୁ। ଆମେ ଟିକେ ପଇସା ଦରକାର ବୋଲି କହିଲୁ, ଆମେ ତୁରନ୍ତ ମାନେ ସେ ଜାଗାକୁ ନ ଯାଇ ଆମେ ବୋଲେରୋରେ ପଳେଇ ଆସିଲୁ।
ହେଲେ କୋଉମାନେ ଆକ୍ରମଣ କରିଛନ୍ତି କ'ଣ ଜାଣିବାକୁ ପାଇଲ କି? ସେମାନଙ୍କୁ ଦୁଇ ଜଣ ଅଟକ ରଖାଯାଇଛି, କୋଉମାନେ ସେମାନେ କିଏ? କ'ଣ ଇଲେକ୍ସନ ସମୟରେ କିଛି କ'ଣ ପାଟିତୁଣ୍ଡ ହେଇଥିଲା ଏମାନଙ୍କ ଭିତରେ?
ତାଙ୍କେ ତ ଇଲେକ୍ସନ ଲାଇନ୍ ଯାଉନାହାନ୍ତି ପିଲାମାନେ, କି ଆକୁ ଦିଅ ଭୋଟ କି ତାକୁ ଦିଅ ଭୋଟ, ଏସବୁ ନାହିଁ। ତାଙ୍କେ ପୁରା ସାଇଲେନ୍ସ ପିଲାମାନେ। ସେ ଇଲେକ୍ସନ ପାଇଁ
ଆକ୍ରମଣ କରିବା ଲୋକ ବିଷୟରେ କିଛି ଜାଣିଛନ୍ତି ଆପଣମାନେ?
ନା, କିଛି ଜାଣିନି ମୁଁ, ତାଙ୍କ ନାଁ ବି ଜାଣିନି କ'ଣ ତାଙ୍କେ।
ଦେଖିବେ, ଆକ୍ରମଣ କରିବା ଲୋକଙ୍କ ବିଷୟରେ ମଧ୍ୟ ଜାଣିନାହାନ୍ତି ସେ। ତେବେ ଅନ୍ୟ ଜଣେ ମଧ୍ୟ ସମ୍ପର୍କୀୟ ଅଛନ୍ତି, ପଚାରିବୁ ଯିବା ଯେ କ'ଣ କହିବ ଭାଇନା, କାଲି କେତେବେଳେ ଘଟଣା ଘଟିଲା, ଆପଣମାନେ କେତେବେଳେ ଜାଣିବାକୁ ପାଇଲେ? କେମିତି ମାନେ ତାଙ୍କ ପରିବାର ଲୋକ କେମିତି, ପିଲାମାନଙ୍କର ଚରିତ୍ର କେମିତି, କ'ଣ କାହା ସହିତ କିଛି କ'ଣ ଗଣ୍ଡଗୋଳ ଥିଲା କି ଏମାନଙ୍କର?
ମୁଁ କହିପାରୁନି ଆଜ୍ଞା, ମୁଁ ବିଦେଶରେ ରହୁଛି। ମୁଁ ଶୋଇଥିଲି 12ଟା ଅଧ ବେଳକୁ, ଆମ ଭାଇ ଭାଉଜ ସରପଞ୍ଚଙ୍କ ବାଜୁରେ ତ ମୋର।
ତାଙ୍କ ଆଇଲେ କାନ୍ଦ ବାଦ କାନ୍ଦ ବୋବା ହେଉଥିଲେ, ଏତେ ଲୋକ ଉଠେଇଲେ, ଉଠେଇଲୁ, ମୁଁ ତାଙ୍କ ସାଥିରେ ଆଇଛି ଏତିକି, ଆଉ ମୁଁ ଆଗକୁ କିଛି ଜାଣିନି।
ତାଙ୍କର ପରିବାର କେମିତି? ଆର ତାଙ୍କର ତ କେତେ ପୁଅ, କେତେ ଝିଅ?
ତିନି ପୁଅ, ଆଉ ଗୋଟେ ପୁତୁରା। ପୁତୁରା ତାଙ୍କ ଘରେ ରହିକିରି ରହୁଥାଏ ତାଙ୍କ ସାଥିରେ।
ସେମାନେ କ'ଣ ବିବାହିତ ହେଇଯାଇଥିଲେ ତିନିଟା ଯାକ?
କିଏ ବିବାହ ହେଇନାହାନ୍ତି। ବିବାହ ହେଇନାହାନ୍ତି କିଏ ହେଲେ।
କ'ଣ କାମ କରନ୍ତି? କେତେ ବର୍ଷ ହେଲା ସେଠି ଦୋକାନ କରିଥିଲେ?
ଏ ବର୍ଷ କରିଥିଲେ।
ପ୍ରଥମ ବର୍ଷ ହେଲା। ଯେ ପାଖରେ ତ ବହୁତ ଦୋକାନ ଅଛି, ଲାଇନରେ ଦୋକାନ ଅଛି, କିଛି କ'ଣ ପାଟିତୁଣ୍ଡ ଥିଲା କି ଏମାନେ?
ମୁଁ ଜାଣିନି ଆଜ୍ଞା, କିଛି ମୁଁ ଜାଣିନି, ଖାଲି ଉଠେଇଲେ ମୁଁ ସାଥିରେ ଆଇଛି ଏତିକି ଆଜ୍ଞା।
ତମ ଘର ପାଖ ଲୋକ, ତାଙ୍କ ବ୍ୟବହାର କେମିତି ଥିଲା? ଭଲ ପିଲା ଯାକ ନା?
କହିପାରିନି ମୁଁ, ଆଗକୁ ମୁଁ ଆଉ କିଛି ଜାଣିନି ହେଲା।
ତମେ କେତେବେଳେ ଜାଣିବାକୁ ପାଇଲ, କେତେବେଳେ ଆସିଲ? ପୋଲିସ କ'ଣ ସେ ଘଟଣାସ୍ଥଳରୁ?
ହଁ।
ପୋଲିସ ଘଟଣାସ୍ଥଳ ଦେଖିଲ? ପୋଲିସ ଯାଇଥିଲା?
ପୁଲିସ ଯାଇଥିଲା ଆମ ଗାଁକୁ। ଭାଇ ଭାଉଜ ସବୁ କାନ୍ଦୁଥିଲେ, ମୁଁ ତାଙ୍କ ସାଥିରେ ଭାଇ ଥିଲେ, ସାଥିରେ ଆଇଥିଲି, ଏତିକି ଆଜ୍ଞା, ମୁଁ ଜାଣିନି ହେଲା।
ହଁ, ଦେଖିପାରିବେ ତାଙ୍କର ସମ୍ପର୍କୀୟ ମଧ୍ୟ ଅଛନ୍ତି। ଯେହେତୁ କି ରାତିରେ ହଠାତ୍ ଗୋଟେ ସଡନ୍ ପ୍ରଭୋକେସନରୁ ଏ ଘଟଣା ଘଟିଲା ଏବଂ ସେମାନେ ମଧ୍ୟ ଗାଁ ଲୋକ ଯେତେବେଳେ ଜାଣିବାକୁ ପାଇଛନ୍ତି, ସେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସେମାନଙ୍କୁ ଉଦ୍ଧାର କରିଛି। ଘଟଣାସ୍ଥଳରୁ ଯାଇକି ଗାଁରେ ପଚରା ଉଚରା କରିଛି। ରାମଚନ୍ଦ୍ରପୁର ଗାଁ ଏବଂ ଯେଉଁ ନରେନ୍ଦ୍ରପୁର ଗାଁ ରହିଛି, ଉଭୟ ସ୍ଥାନରେ ସେମାନେ ଚଢ଼ାଉ କରିଛନ୍ତି। ନରେନ୍ଦ୍ରପୁର ଅଞ୍ଚଳର ଯେଉଁମାନେ ମୃତକମାନେ ଯେହେତୁ ନରେନ୍ଦ୍ରପୁର ଅଞ୍ଚଳ, ସେଠାରେ ଯାଇ ପଚରା ଉଚରା କରିଛି। ରାମଚନ୍ଦ୍ରପୁର ଅଞ୍ଚଳକୁ ଯାଇଛି, ସେଠାରୁ ଦୁଇ ଜଣଙ୍କୁ ଅଟକ ରଖି ଆସିଛି। ଏବଂ ଯାହା ଘଟଣା ଜଣାପଡ଼ୁଛି ଏପର୍ଯ୍ୟନ୍ତ, ଯାହା ପୋଲିସ ନିକଟରୁ ସୂଚନା ମିଳିଛି, ଯେଉଁ କମେଣ୍ଟ ମରା, ସାମାନ୍ୟ କମେଣ୍ଟ ମରା ଘଟଣା ହେଲା, ତାହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଛି ଏବଂ ଉଭୟ ଯେଉଁ ରାମଚନ୍ଦ୍ରପୁରରୁ ଯେଉଁମାନେ
ଯେହେତୁ ଆସନ୍ତାକାଲି ପୌର ନିର୍ବାଚନ ଜଗନ୍ନାଥ, ଏବଂ ଏହା ପୂର୍ବରୁ ଯାହା ସୂଚନା ଆପଣ ଆମକୁ ପୂର୍ବ ବୁଲେଟିନରେ ଦେଉଥିଲେ ଯେ ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ଗାଁରେ କିଛି ଗଣ୍ଡଗୋଳ ହୋଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ, ହୁଏତ ଇଏ ତାର ପ୍ରତିଫଳନ ହୋଇଥାଇପାରେ କି ସେ ବାବଦରେ ଯଦିଓ ପୋଲିସ କିଛି ସ୍ପଷ୍ଟ କରିନି, କିନ୍ତୁ ଏହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ପୋଲିସ ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗନ୍ନାଥ।